ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତ ଏହାକୁ ନେଇ ଗୋଟେ ଭାଇ ଭଉଣୀର ଯେଉଁ ସମ୍ପର୍କ, ପ୍ରତ୍ୟେକ ଜାଗାରେ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ଧୁମଧାମରେ ପାଳନ କରାଯାଉଛି। ଆଜି ଏକ ନିଆରା ଢଙ୍ଗରେ କଟକରେ ରାକ୍ଷୀ ପୂର୍ଣ୍ଣିମା ପାଳୁଛନ୍ତି ପରିବହନ ବିଭାଗର କର୍ମଚାରୀମାନେ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ କଟକ ଲିଙ୍କ ରୋଡ଼ରେ। ଲିଙ୍କ ରୋଡ଼ ଅଞ୍ଚଳରେ ଯେଉଁ ଗାଡ଼ିରେ ଭାଇମାନେ ଯାଉଛନ୍ତି, ଯାହା ମୁଣ୍ଡରେ ହେଲମେଟ୍ ନାହିଁ ବା ଯିଏ ସିଟ୍ ବେଲ୍ଟ ଲଗାଇ ନାହାନ୍ତି କାରରେ, ସେମାନେ ତାଙ୍କୁ ଅଟକାଉଛନ୍ତି ଏବଂ ଗୋଟେ ସୁରକ୍ଷା ବାର୍ତ୍ତା ଦେଉଛନ୍ତି ଏବଂ ତାଙ୍କୁ ରାକ୍ଷୀରେ ଯେଉଁ ଟ୍ୟାଗ୍ ରହିଛି ତାକୁ ପିନ୍ଧଉଛନ୍ତି। ଆମ ସହିତ ଅଛନ୍ତି ସେ ପରିବହନ ବିଭାଗର, ମୁଁ ତାଙ୍କ ସାଙ୍ଗରେ ସିଧାସଳଖ ଯୋଡ଼ିବି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଦେଖୁଛେ ଆଜି ଗୋଟେ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା। ଆମେ ଦେଖୁ ଯେଉଁମାନେ ଯାଉଛନ୍ତି ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, କ'ଣ ରହିଛି?
ଆଜ୍ଞା, ଆମେ ଆଜି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଗୋଟେ ନିଆରା ପ୍ରୟାସ କରିଛୁ ଯେ ଏଇଟା ହେଉଛି ସୁରକ୍ଷିତ ରାକ୍ଷୀ, ମାନେ ସୁରକ୍ଷା ରାକ୍ଷୀ। ଏଇଟା ସୁରକ୍ଷା ବ୍ୟାଚ୍ ଯେଉଁ ବ୍ୟାଣ୍ଡ କହିପାରିବେ ଆପଣ। ସମସ୍ତେ ଏଥର ଯେଉଁ ରୁଲ୍ ଭାଓଲେଟ୍ କରୁଛନ୍ତି, ଯେଉଁଟା ଗାଡ଼ି ଚାଳକ ନିୟମ ଭାଙ୍ଗୁଛନ୍ତି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଭଉଣୀଟେ ଭାଇର ସୁରକ୍ଷିତ ଭାବେ ଘରକୁ ଫେରିବାର ଅପେକ୍ଷା କରିଥିବ। ଆମେ ତାକୁ ଗୋଟେ ଅପିଲ କରୁଛୁ କେମିତି ସୁରକ୍ଷିତ ଘରକୁ ଫେରନ୍ତୁ।
ଆପଣ ଦେଖୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ବା ବେପରୁଆ ଗାଡ଼ି ଚଳାଉଛନ୍ତି, କେମିତି ସେମାନଙ୍କୁ ଅଟକା ଯାଉଛି ଏବଂ ସିଏ ତାଙ୍କୁ ରାକ୍ଷୀ ପିନ୍ଧଉଛନ୍ତି। କେଉଁଭଳି ଭାବରେ ସମସ୍ତେ ସୁରକ୍ଷିତ ରହିପାରିବେ, ଗୋଟେ ଭଉଣୀ କେଉଁଭଳି ଭାବରେ ଭାଇର ସୁରକ୍ଷା ସବୁବେଳେ ଚିନ୍ତା କରିଥାଏ, ତ ସେହାକୁ ନେଇ ଏମାନେ ଆଜି ଗୋଟେ ନିଆରା ଢଙ୍ଗରେ ରାକ୍ଷୀ ପିନ୍ଧୁଛନ୍ତି। ଆମେ ଗୋଟେ ଜଣେ ଭାଇଙ୍କୁ ବି ରାକ୍ଷୀ ପିନ୍ଧା ହେଇଛି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ରାକ୍ଷୀ ପିନ୍ଧେଇଲେ ଜଣେ ଭଉଣୀ, ପୁଣି ଲିଙ୍କ ରୋଡ଼ ରାସ୍ତା ଉପରେ, କ'ଣ ପାଇଁ?
ଭଲ ଲାଗିଲା ତାଙ୍କର ମୋର ବ୍ୟବହାରଟା ତାଙ୍କୁ ଭଲ ଲାଗିଲା ମୋତେ, ଯେ ସୁରକ୍ଷାରେ କି ଯିବା ପାଇଁ ଆମେ ହେଲମେଟ୍ ପିନ୍ଧିନି ବୋଲି।
ଆପଣ ତ ହେଲମେଟ୍ ପିନ୍ଧି ନଥିଲେ?
ଆଜ୍ଞା।
ତ ସେଥିପାଇଁ ଗୋଟେ ଆପଣଙ୍କୁ ସିଏ ବୁଝେଇଲେ କି?
ଆଜ୍ଞା ହଁ, ବୁଝେଇଲେ ଆଜ୍ଞା। ମୁଁ ସେତିକି ତାଙ୍କ ସମ୍ମାନଟା ରଖିଲି।
ଆଗକୁ ରାକ୍ଷୀ ପିନ୍ଧିବେ?
ହଁ ଆଜ୍ଞା।
ଆଗକୁ ହେଲମେଟ୍ ପିନ୍ଧି ଗାଡ଼ି ଚଳେଇବେ?
ଆଜ୍ଞା ସାର୍।
ଯାହା ଶୁଣୁଥିବେ ପ୍ରତିକ୍ରିୟା, ଯେହେତୁ ସେମାନେ ଯେଉଁ ହେଲମେଟ୍ ଯେଉଁମାନେ ପିନ୍ଧୁନାହାନ୍ତି, କେଉଁଭଳି ଭାବେ ତାଙ୍କ ସୁରକ୍ଷା କରାଯାଇପାରିବ, ତ ସେଥିପାଇଁ ଆମର ରାକ୍ଷୀ ସେମାନଙ୍କୁ ପିନ୍ଧେଇକି ତାଙ୍କୁ ବୁଝାଉଛନ୍ତି। ମୋ ସହିତ ସାର୍ ଅଛନ୍ତି। ସାର୍, ଆଜି ଗୋଟେ ନିଆରା ଢଙ୍ଗରେ ରାକ୍ଷୀ ପାଳନ କରାଯାଉଛି, ଯିଏ ଯାଉଛନ୍ତି ତାଙ୍କୁ ଅଟକେଇ ଆପଣ ରାକ୍ଷୀ ବି ପିନ୍ଧାଉଛନ୍ତି, କ'ଣ ଏଇ?
ମୁଁ ଅଛି DSP ଦେବୀ ପାତ୍ର, STAରୁ ଅଛି। ଆମେ ଯେଉଁମାନେ ଅମାନିଆ ଅଛନ୍ତି, ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କ ସୁରକ୍ଷା ପାଇଁ ସଚେତନତା କରିବା ପାଇଁ ଭଉଣୀ ଭାଇ ହାତ ରାକ୍ଷୀ ବାନ୍ଧୁଛନ୍ତି ଏବଂ ବିନା ହେଲମେଟ୍ରେ ଯିବା ଏବଂ ଟ୍ରାଫିକ୍ ନିୟମ ନ ମାନିବା ବାବଦରେ ଆମେ ତାଙ୍କୁ ଅନୁରୋଧ କରୁଛୁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେ କହୁଛନ୍ତି, ଯେଉଁମାନେ ବିନା ହେଲମେଟ୍ରେ ଯାଉଛନ୍ତି ବା ବେପାରୁଆ ଗାଡ଼ି ଚାଳନା କରୁଛନ୍ତି, ସେମାନେ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଆପଣ ଦେଖିପାରୁଥିବେ, ଆଜି ପରିବହନ ବିଭାଗ ପକ୍ଷରୁ ଏକ ନିଆରା ଢଙ୍ଗରେ ରାକ୍ଷୀ ଏଠାରେ ଯାଉଛି। ଆଉ ଜଣେ ଭାଇଙ୍କୁ ମଧ୍ୟ ଏମାନେ ଅଟକେଇଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ହେଉଛି ବୀରେନ ମଲ୍ଲିକ।
କେତେ ସଡ଼କ ନିୟମ କେତେ ମାନିବା ଦରକାର, ହେଲମେଟ୍ କେମିତି ପିନ୍ଧିବା ଦରକାର, ଆବଶ୍ୟକତା ନାହିଁ?
ନା, ଏଇଟା ତ ସବୁଠାରୁ ନିଜେ ହିଁ ନିଜେ ସଚେତନ ହେବା ଦରକାର, କାହିଁକିନା ଯଦି ଆମେ ହେଲମେଟ୍ ନ ପିନ୍ଧୁଛେ, କେଉଁଠି କ'ଣ ମାନେ ବାଇଚାନ୍ସ ଯଦି ଛୋଟ ଗାଡ଼ି ବି ଲାଗିଯାଉଛି କି ଗୋଟେ ସେଇଭଳିଆ ସେନ୍ସିଟିଭ୍ ଜାଗାର ଗୋଟେ ଛୋଟ ଜିନିଷ ବି ଆଘାତ ହେଇଯାଉଛି, ତାହେଲେ ଗୁରୁତର ହେଇଯିବା ଆବଶ୍ୟକ। କିନ୍ତୁ ଆମେମାନେ ଛୋଟ ଛୋଟ ଜାଗାକୁ ଆସିକି ବାଇ ମିଷ୍ଟେକାଲି ହେଲମେଟ୍ ପିନ୍ଧୁନାହାନ୍ତି। ଯେମିତି ମୁଁ ଆସିଥିଲି ଟିକେ ଗୋଟେ ଛୋଟ ଜିନିଷ କିଣିବା ପାଇଁ ମୋ ଘର ଏଇ ପାଖରେ, କିନ୍ତୁ ମୁଁ ହେଲମେଟ୍ ପିନ୍ଧିନି। କିନ୍ତୁ ମୁଁ ସବୁବେଳେ ହେଲମେଟ୍ ପିନ୍ଧେ। ଅଫିସକି ଯିବା ଆସିବା ଟାଇମ୍ ବେଳକୁ ହେଲମେଟ୍ ମୁଁ ପିନ୍ଧେ। ନା, ଏଇଟା ବହୁତ ଭଲ, ସ୍ୱାଗତଯୋଗ୍ୟ ଆଉ ସମସ୍ତଙ୍କୁ ବି ମାନିବା ଦରକାର ଯେ ଯେମିତିକି ମାନେ ପାଖକୁ ଗଲେ ବି ହେଲମେଟ୍ ୟୁଜ୍ କରିବା, ଇଏ ପ୍ରାକ୍ଟିସ୍ ବି ରହିବା ଆବଶ୍ୟକ। କିନ୍ତୁ ଆମେମାନେ ପୁରା କେୟାରଲେସ୍ ଭାବରେ, ଯେମିତି ମୁଁ ଏବେ ଗୋଟେ କେୟାରଲେସ୍ ଭାବରେ ପଳେଇ ଆସିଛି ଗୋଟେ ଛୋଟ ଜିନିଷ ନେବା ପାଇଁ ପାଖରେ। ହଁ, ନିଶ୍ଚିତ ଭାବରେ ନିୟମ ଗୁଡ଼ା ମାନିବା ଦରକାର। ଆଉ ଯଦି ନାଗରିକମାନେ ନିଜକୁ ନିଜ ସଚେତନ ହେଇଯିବେ, ଯେଉଁ ଆକ୍ସିଡେଣ୍ଟ ହେଉଛି ଇଏ ହୁଏତ ନ ହେଇପାରେ। ଆଉ ନାଇଁ ସାର୍, ଆକ୍ଚୁଆଲ୍ ମୁଁ ଏ ପାଖରେ ମୋ ଘର, ମୁଁ ଗୋଟେ ଜିନିଷ ପାଇଁ ଆସିଥିଲି, ATMର ପଇସା ଉଠାଇବା ପାଇଁ ଆସିଥିଲି, ସେଥିପାଇଁ ହେଲମେଟ୍ଟା ମୁଁ ପିନ୍ଧିନଥିଲି।
ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେ କହୁଥିଲେ କି ଯେହେତୁ ପାଖରେ ଘର ଅଛି ବୋଲି ପଳେଇ ଆସିଛନ୍ତି, ସେଥିପାଇଁ ହେଲମେଟ୍ ପିନ୍ଧିନଥିଲେ। ତ ଯାହା ଆଜି ପରିବହନ ବିଭାଗ ପକ୍ଷରୁ ସେମାନଙ୍କୁ ଗୋଟେ ସଚେତନ କରାଯାଉଛି, ଏଇ ରାକ୍ଷୀ ମାଧ୍ୟମରେ ତାଙ୍କୁ ବାର୍ତ୍ତା ଦିଆଯାଉଛି, କୁହାଯାଉଛି ଯେକୌଣସି ଲୋକଟିଏ ବାହାରକୁ ଆସୁଛନ୍ତି ବା ଗାଡ଼ି ଚଳାଉଛନ୍ତି, ହେଲମେଟ୍ ପିନ୍ଧନ୍ତୁ ଏବଂ ନିଜର ସୁରକ୍ଷା ସବୁବେଳେ ଚିନ୍ତା କରିଥାନ୍ତୁ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.